ପର୍ଯ୍ୟଟନ ଋତୁରେ ମୟୂରଭଞ୍ଜର ଦେବକୁଣ୍ଡରେ ଜମୁଛି ଭିଡ଼। ପ୍ରାକୃତିକ ପରିବେଶରେ ନିଜକୁ ହଜାଇବା ସହିତ ପ୍ରକୃତିକୁ ଉପଭୋଗ କରିବା ପାଇଁ ସଭିଏଁ ଆଗଭର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିମିଳିପାଳ ମଧ୍ୟରେ ରହିଛି ଦେବକୁଣ୍ଡ। ସବୁଜ ବନାନୀ ମଧ୍ୟ ଭାଗରେ ମା ଅମ୍ବିକାଙ୍କ ଦର୍ଶନ ସହିତ ଜଳପ୍ରପାତର ମଜା ମଧ୍ୟ ନିଆରା।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ଘଞ୍ଚ ବନାନୀରେ ଅବସ୍ଥିତ ପର୍ଯ୍ୟଟନ ସ୍ଥଳ ଦେବକୁଣ୍ଡ। କାହିଁ କେଉଁ କାଳରୁ ଏଠାରେ ପୂଜା ପାଉଛନ୍ତି ମା ଅମ୍ବିକା। ମା ଅମ୍ବିକାଙ୍କ ପୀଠକୁ ଲାଗି ପାଞ୍ଚଟି କୁଣ୍ଡ ରହିଛି। ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରକୁଣ୍ଡ, ତୈଳକୁଣ୍ଡ, ହୃଦାରକୁଣ୍ଡ। ଏହି ପାଞ୍ଚ କୁଣ୍ଡରେ ଦେବାଦେବୀମାନେ ସ୍ନାନ କରି ମାଙ୍କ ପୂଜା କରୁଥିବାରୁ ପୀଠର ନାମ ଦେବକୁଣ୍ଡ ରହିଥିବା ବିଶ୍ୱାସ କରାଯାଏ। କୁଣ୍ଡରୁ ଗଡ଼ି ଆସି ପାହାଡ଼ ଦେହରେ ଜଳପ୍ରପାତ ସୃଷ୍ଟି କରୁଥିବା ଜଳରାଶି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଜଳପ୍ରପାତ ସହିତ ସେଲ୍ଫି ନେଇ ମଜା ନେଉଛନ୍ତି ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ପର୍ଯ୍ୟଟକ।
କରୋନା ପରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ ଆଉ ବହୁତ ମଜା ଆସିଲା। ଆମେ ଫ୍ୟାମିଲି ସହିତ, ଆମର ବନ୍ଧୁମାନଙ୍କ ସହିତ ସବୁ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ।
ବହୁତ ବଢ଼ିଆ, ସବୁ ଭଲ ଲାଗିଲା। ଝରଣା ବି ବଢ଼ିଆ, ପାଣି ବି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ବଢ଼ିଆ ଲାଗୁଛି। ଲୋକ ବି ବହୁତ ଅଛନ୍ତି, ବହୁତ ଦର୍ଶନ କରୁଛନ୍ତି, ଠାକୁର ବି ଭଲ।
ମାଆଙ୍କ ମନ୍ଦିର ଅଛି ପାହାଡ଼ ଉପରେ, ଝରଣା ବହୁଛି, ବହୁତ କିଛି ବଢ଼ିଆ ଲାଗୁଛି। ଏତେ ଅତି ସୁନ୍ଦର ଜାଗା, କିନ୍ତୁ ସବୁ କିଛି ଭଲ। ପିକନିକ୍ ସ୍ପଟ୍, ପିକନିକ୍ ଭୋଜି କରିବା ପାଇଁ, ବଣଭୋଜି କରିବା ପାଇଁ ବଢ଼ିଆ ଜାଗା ହେଇଛି। ସବୁ କିଛି ଭଲ ଅଛି, କିନ୍ତୁ ଏଇଆ ବାଟ ରାସ୍ତା ଟିକେ ଅସୁବିଧା। ରାସ୍ତା ଟିକେ ଭଲ ହେଲେ ଭଲ ହୁଅନ୍ତା।
ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦକ୍ଷଙ୍କ ଯଜ୍ଞରେ ମା ପାର୍ବତୀଙ୍କ ଅଗ୍ନିରେ ଝାସ ଦେବା ପରେ ପାର୍ବତୀଙ୍କ ଶରୀରର ବାମ ପାଦ ଏଠାରେ ପଡ଼ିବା ସହିତ ଶରୀରର କିଛି ଅଂଶ ପଡ଼ିଥିଲା। ମା ଅମ୍ବିକାଙ୍କ ସହିତ ସେଥିପାଇଁ ଏଠାରେ ମହେଶ୍ୱର ପୂଜା ପାଉଛନ୍ତି। ଟ୍ରେନ୍ରେ ଯାତ୍ରୀ ବାରିପଦା ଷ୍ଟେସନରେ ପହଞ୍ଚିବା ପରେ ଏଠାକୁ ଆସିବା ପାଇଁ ବସ୍ କିମ୍ବା ଚାରିଚକିଆ ଗାଡ଼ିରେ ଆସିପାରିବେ। ବାରିପଦା ଷ୍ଟେସନରୁ ଦେବକୁଣ୍ଡ 60 କିଲୋମିଟର। ଦୂର ଦୂରାନ୍ତରରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସି ବାରିପଦା କିମ୍ବା ଉଦଳାରେ ରାତ୍ରି ଯାପନ କରିଥାନ୍ତି।
ଏହା ହେଉଛି 51ତମ ଶକ୍ତିପୀଠ, ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମ ପାଦ ରହିଅଛି। ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ। ଦେବୀ ରଜସ୍ୱ ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ବାହାରେ। 4 ଦିନ ପରେ ମନ୍ଦିର ଧୁଆ ହେଇ ପୁଣି ପୂର୍ବ ଭଳି ରୀତିନୀତି ବିଧିବିଧାନରେ ମାଙ୍କର ପୂଜାକାନ୍ତି ଚାଲେ।
51ତମ ତନ୍ତ୍ରପୀଠ ତଥା ଶକ୍ତିପୀଠ ନାମରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ଦେବକୁଣ୍ଡ। ଏଠାରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଆଜି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ବିଶ୍ୱାସ ରହିଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦେବକୁଣ୍ଡରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।